ଫାଷ୍ଟ ମୁଁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଯେତେବେଳେ ଯାଉଥିଲି ପୁରୀ ଯିବା ଫେରୁଥିଲି, ଘରକୁ ଯାଇଥିଲି ପୁରୀ, ଫେରିବା ରାସ୍ତାରେ ଗୋଟେ ପାନ ଦୋକାନ ସାଇଡ଼୍ରେ ଗୋଟେ ପିଲାକୁ ମୁଁ ଦେଖିଲି। ମୁଁ ସେଠି ଥଣ୍ଡା ପାଣି ପିଇବା ଅବସ୍ଥାରେ ପିଲାଟା ବହୁତ କାନ୍ଦୁଥିଲା। ଯେହେତୁ ମୁଁ କହିଲି, ପୁଅ କାନ୍ଦୁଛୁ କାହିଁକି? ନା ନାଇଁ ମା ଦିଦି, ମୋର ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ଚାହୁଁଛି ଯେ ମୋର ଗୋଟେ ସାହାରା ଦରକାର। ମୁଁ କହିଲି, କ'ଣ ହେଇଛି? ନା ମୁଁ ଘର ଛାଡ଼ିକି ଆସିଛି। ମୁଁ କହିଲି, କ'ଣ ପାଇଁ? ଛୋଟ ପିଲାଟା। ନା ଯେହେତୁ ମୋ ରେଜଲ୍ଟ ଖରାପ ହେଇଛି, ମୋ ବାପା ମା' କାଳେ ମୋତେ ବାଡ଼ିଆ ମରା କରିବେ, ବାପା ମୋତେ କହିଛନ୍ତି ରେଜଲ୍ଟ ଭଲ ନହେଲେ ଆଉ ମୋଠୁ ଖରାପ କେହି ହେଇପାରିବେ ନାହିଁ। ତେଣୁକରି ମୁଁ ସେଥିପାଇଁ କହିଲି, ରେଜଲ୍ଟ ଖରାପ ହେଲେ ଲାଇଫ୍ ସହିତ କିଛି କଥା ନଥାଏ, କିନ୍ତୁ ଆଜି ଯଦି ରେଜଲ୍ଟ ଖରାପ ହେଇଛି, କାଲି ଚାହିଁଲେ ସେଇଟାକୁ ପରିବର୍ତ୍ତନ କରିପାରିବା। ସେଥିପାଇଁ ମୁଁ କହିଲି ଯେ ତା ମାନେ ନୁହଁ ଯେ ଆମେ ଘର ଛାଡ଼ିଦେଲେ ପରିବର୍ତ୍ତନ ହେଇଯିବା, ସେଇଟା ନଥାଏ। ତେଣୁକରି ମୁଁ ସେଠୁ କହିଲି, ପିଲା ଯେହେତୁ ତୁ ଗୋଟେ ଛୋଟ ପିଲାଟେ ଆଉ ମୋ ପାଖରେ ତୁ ଆସିକି ମୋର ସାନ ଭାଇ ଭଳି ରହିବୁ କି ସାନ ପୁଅ ଭଳି ରହିବୁ। ଯେହେତୁ ମୁଁ ଗୋଟେ କିନ୍ନର, ମୋର ନା ଘର ନା ଦ୍ୱାର କି ପରିବାର କେହି ନଥିଲା ବେଳେ, ଆଜି ତମେ ତ ନିଜେ ଜାଣିଥିବ ସୋସାଇଟି କେତେ ଡେଭଲପମେଣ୍ଟ କରିଛି। ଯେତେବେଳେ ଘର ପରିବାର ନଥିଲା, ଆମେ ଆମ ଗୁରୁଙ୍କ ପାଖରେ ରହୁଥିଲୁ ଏବଂ ନିଜେ ବି ମୁଁ ନିଜକୁ ଗୋଟେ ଗୁରୁ ହେଇକି ବି ଏବେ ରହିଲି। ଏବଂ ମୁଁ ଯେତେବେଳେ ପିଲାଟାକୁ ଦେଖା ସାକ୍ଷାତ ହେଲା ପରେ ମୋତେ ବହୁତ କଥା କହିକି 10 ମିନିଟ୍ ଖଣ୍ଡେ ପିଲାଟା କାନ୍ଦିକି ତା ଦୁଃଖ, ମୁଁ ତାପରେ ଦେଖିକି ତାକୁ ଘରକୁ ଡାକିଲି। ରାତିରେ ମୋ ଗାଡ଼ିରେ ମୁଁ ନେଇକି ଆସିଲା। ଆଣିବା ପରେ ତାକୁ କହିଲି, ଖାଇଛୁ କ'ଣ? ଖାଇବାକୁ ଦେଇକି ଗୋଟେ ଖଜାଟା ଆଣିକି ଦେଇଥିଲି। ଖାଇକିରି ବସିଲା। ବସିକି ପୁରା ନର୍ଭସ୍ ହିଁ ହେଇଯାଇଥିଲା, ବାପା ମା' କ'ଣ କହିବେ। ମୋତେ କହିଲା, ମୋତେ ଡରିକିରି ବାପା ମା' ବୋଧେ କ'ଣ କହିଛନ୍ତି, ଡରିକିରି କହିଲା, କୁହନି, ମୁଁ 2-3 ଦିନରେ। ମୁଁ କହିଲି, ଯଦି ବା ମୁଁ ତୋତେ 2-3 ଦିନ ରଖିବି, ତୁ କାଲି ସକାଳେ ଭବିଷ୍ୟତରେ କ'ଣ ପ୍ରୋବ୍ଲେମ୍ କରିବୁ? ସେଥିପାଇଁ ମୁଁ ବହୁତ ଟ୍ରାଏ କରିଛି ନମ୍ବର ତାଙ୍କର, ତାଙ୍କ ବାବାଙ୍କର ପାଇବା ପାଇଁ। ବହୁତ କଷ୍ଟରେ ତାଙ୍କ ବାପାଙ୍କ ନମ୍ବର ବି ସିଏ ଯେତେବେଳେ ନମ୍ବର କହିଛନ୍ତି, ମୁଁ ସେଇ ନମ୍ବରଟା ନୋଟିସ୍ କଲି ଏବଂ ମୁଁ କଲ୍ କଲି। ମୁଁ ସକାଳେ, ରାତିରେ ଜଣେଇଲିନି, ମୁଁ ସକାଳେ ଗୁଡ୍ ନ୍ୟୁଜ୍, ଯେହେତୁ ଆଜି ଗୋଟେ ଅମାବାସ୍ୟା ସାବିତ୍ରୀ, ମୁଁ ତାଙ୍କ ବାପାଙ୍କୁ ଜଣେଇଲି। ତାଙ୍କର ବହୁତ ବ୍ୟସ୍ତ ଥିବେ। ମୁଁ କହିଲି, ଆଉ ତୁମ ପୁଅକୁ ମୁଁ ରଖିଛି। ମୁଁ ଯାଇଥିଲି ଯେହେତୁ ସାବିତ୍ରୀ ପୂଜା କରିବାକୁ, ମନ୍ଦିର ସାରିକି ମୁଁ କହିଲି, ମୁଁ ଆସିଲା ସମୟରେ ମୁଁ ଆପଣଙ୍କୁ ଦେଖା ସାକ୍ଷାତ ଦେବି। ତାପରେ 10ଟା 10:30 ଆଣିକି ପିଲାକୁ ଖାଇବା ରୋଷେଇ କରିକି ଦେଲି ଏବଂ ମୁଁ ତାକୁ କହିକି ବି ଗଲି, ତୁ ତା କାଳେ ପିଲାଟା ଡରିକି ପଳେଇବ, ଏବଂ ମୁଁ ଗେଟ୍ ଲକ୍ କରିକି ଯାଇଥିଲି। ଆସିଲା ପରେ ମୁଁ ତାଙ୍କୁ କହିଲି, ତାଙ୍କ ବାବାଙ୍କୁ ଫୋନ୍ କଲି, ମୁଁ କହିଲି, ଆସିକି ଆପଣଙ୍କ ପୁଅକୁ ଆପଣ ନେବେ।
Ritvika Gold, Master Canteen, Janpath, Bhubaneswar.